ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଉପଲକ୍ଷେ ବିଜେଡି ତରଫରୁ ଜିଲ୍ଲାର ଦୁର୍ଗମ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ପାଇଁ 7 ଗୋଟି ଆମ୍ବୁଲାନ୍ସର ଶୁଭ ଉଦ୍ଘାଟନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ପାଳନ ଅବସରରେ ବିଜୁ ଜନତା ଦଳ, ଓଡ଼ିଶା ମୋ ପରିବାର, ଜୀବନ ବିନ୍ଦୁ ତରଫରୁ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଦୁର୍ଗୀଠାରେ 6 ଗୋଟି ଆମ୍ବୁଲାନ୍ସର ଶୁଭ ଉଦ୍ଘାଟନ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀ ସୁଧୀର ଦାସଙ୍କ ନେତୃତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ପ୍ରଥମେ ବିଜୁ ଜନତା ଦଳର କର୍ମୀମାନେ ଦୁର୍ଗୀଠାରେ ପ୍ରଥମେ ପଦଯାତ୍ରା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଆଦର୍ଶ ଓ ଭିନ୍ନ ଯୋଜନାର ପ୍ରଚାର କରିଥିଲେ। ଏହାପରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ 6 ଗୋଟି ଆମ୍ବୁଲାନ୍ସର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ସହ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଓ ରକ୍ତଦାନ ଶିବିରକୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମଠାରେ ଥିବା ଜେମ୍ସ ହସ୍ପିଟାଲର ଡାକ୍ତର ଓ କର୍ମଚାରୀମାନେ ପରିଚାଳନା କରିଥିଲେ। ଜନ୍ମଦିବସ ପାଳନ ଅବସରରେ ଅନୁସୂଚିତ ଜାତି ଓ ଜନଜାତି ବିକାଶ ଏବଂ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ଜିଲ୍ଲା ବିଜୁ ଛାତ୍ର ସଭାପତି ଶ୍ରୀ ଦେବାଶିଷ ଖାଣକା ଓ ଜିଲ୍ଲାସ୍ତରୀୟ ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାରକୁ 5ଟି ଆମ୍ବୁଲାନ୍ସ ଯୋଗାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ 108 ଆମ୍ବୁଲାନ୍ସ ଆନ୍ଧ୍ରା ଯିବାରେ ଆମକୁ ବାଧକ ସାଜୁଥିବା ହେତୁ ଗରିବ ଲୋକ ଯେଉଁମାନେ ଆନ୍ଧ୍ରାରେ ଚିକିତ୍ସା ସୁବିଧା ପାଇପାରୁଛନ୍ତି ବିଏସ୍କେୱାଇ କାର୍ଡରେ, ସେମାନେ ମାଗଣାରେ ଏହି ଆମ୍ବୁଲାନ୍ସ ସେବା ପାଇପାରିବେ। ଆଗାମୀ ଦିନରେ ଅନ୍ୟ ବ୍ଲକମାନଙ୍କୁ ମଧ୍ୟ ଆମେ ଏହା ସମ୍ପ୍ରସାରଣ କରିବୁ। ବିଶେଷ କରିକି ପଦ୍ମପୁର ଗୁଡାରୀ ପାଇଁ ଆଉ ଗୋଟେ ଆମ୍ବୁଲାନ୍ସ ଆସିବ। ଲୋକଙ୍କର ଚାହିଦାକୁ ଦେଖି ଆମେ ଆଗାମୀ ଦିନରେ ପ୍ରତି ବ୍ଲକରେ କିଭଳି ଭାବେ ଆମ୍ବୁଲାନ୍ସ ସେବା ପହଞ୍ଚିବ, ସେଥିପ୍ରତି ଆମେ ଧ୍ୟାନ ଦେବୁ।
ଲୋକଙ୍କୁ ସୁବିଧା କେମିତି ମିଳିବ? ଲୋକ କେମିତି?
ଆମର ପ୍ରତ୍ୟେକ ବ୍ଲକରେ ଗୋଟେ ଫୋନ୍ ନମ୍ବର ଦିଆହେବ। ସେ ବ୍ଲକର ସେ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ସେ ଆମ୍ବୁଲାନ୍ସ ସେବା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏହା ମାଗଣାରେ ଯୋଗାଯିବ ଲୋକଙ୍କୁ। ବିଶେଷ କରି ଆମ ଜିଲ୍ଲାକୁ ବିଶାଖାପାଟଣା ଯିବା ପାଇଁ ଗୋଟେ ଗରିବ ପେସେଣ୍ଟ ଅସୁବିଧାର ସମ୍ମୁଖୀନ ହେଉଥିଲା। ଶ୍ରୀକାକୁଲମରେ ବି ଆମର ବିଏସ୍କେୱାଇରେ, ବିଶାଖାପାଟଣାରେ ବି ବିଏସ୍କେୱାଇରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସେହି ପେସେଣ୍ଟମାନଙ୍କୁ ଆମେ ବିଶେଷ କରି ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।